ଅବମାନନା ମାମଲାରେ ବରିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏକ ଟ୍ୱିଟ୍କୁ ନେଇ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ପ୍ରଶାନ୍ତଙ୍କ ଦଣ୍ଡବିଧାନ ଆସନ୍ତା 20 ତାରିଖରେ ହେବ। ପ୍ରଧାନ ବିଚାରପତି ଏସ୍ ଏ ବୋବଡେ ଏବଂ ଚାରି ପୂର୍ବତନ ପ୍ରଧାନ ବିଚାରପତିଙ୍କ ସମ୍ପର୍କରେ ଦୁଇଟି ଟ୍ୱିଟ୍କୁ ସୁପ୍ରିମକୋର୍ଟ ଅଦାଲତ ଅବମାନନା ଦର୍ଶାଇ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ। ପ୍ରଶାନ୍ତ ଭୂଷଣଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି। କୋର୍ଟରେ ଜବାବ ସୁଆଲ ବେଳେ ପ୍ରଶାନ୍ତ ଭୂଷଣ କହିଥିଲେ, ଟ୍ୱିଟ୍ କାହାକୁ ଅପ୍ରିୟ ଲାଗିଥିଲେ ବି ଏହା ଅବମାନନା ନୁହେଁ। ପ୍ରଧାନ ବିଚାରପତିଙ୍କ ସମାଲୋଚନା ସୁପ୍ରିମକୋର୍ଟର ଗରିମା କ୍ଷୁଣ୍ଣ କରୁନାହିଁ। ଏପଟେ କିନ୍ତୁ କୋର୍ଟ ପ୍ରଶାନ୍ତ ଭୂଷଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ଆସନ୍ତା 20 ତାରିଖରେ ତାଙ୍କ ସମ୍ପର୍କରେ ଦଣ୍ଡବିଧାନ ସମ୍ପର୍କରେ କୋର୍ଟ ରାୟ ଶୁଣାଇବେ ବୋଲି ସ୍ପଷ୍ଟ କରିଛନ୍ତି। ଯେଉଁ ଟ୍ୱିଟ୍ କରିଥିଲେ ପ୍ରଶାନ୍ତ ଭୂଷଣ, ସେସବୁକୁ ଅଦାଲତ ଅବମାନନା ଦର୍ଶାଇ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲେ ସୁପ୍ରିମକୋର୍ଟ। ନୋଟିସ୍ ଦିଆଯାଇଥିଲା, ଏ ସମ୍ପର୍କରେ ଶୁଣାଣି ଆଉ ଜବାବ ସୁଆଲ ବି ହେଇଥିଲା। ପ୍ରଶାନ୍ତ ଭୂଷଣ ନିଜର ପକ୍ଷ ରଖି କହିଥିଲେ ଯେ ଟ୍ୱିଟ୍ ହୁଏତ କାହାକୁ ଅପ୍ରିୟ ଲାଗିପାରେ, କିନ୍ତୁ ସେ କୌଣସି ପ୍ରକାର କୋର୍ଟ ଅବମାନନା କରିନାହାନ୍ତି। କିନ୍ତୁ କୋର୍ଟ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ପ୍ରଶାନ୍ତ ଭୂଷଣ ଦୋଷୀ ଆଉ ତାଙ୍କୁ ଦଣ୍ଡ ଦିଆଯିବ। ଦଣ୍ଡ କ'ଣ ରହିବ ତାହା ଆସନ୍ତା 20 ତାରିଖରେ ସ୍ପଷ୍ଟ ହେବ।